ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। କେମିତି ଅଛନ୍ତି ଫ୍ରେଣ୍ଡସ୍ ମାନେ? ଆଶା କରୁଛି ବହୁତ ଭଲ ହେଇଥିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଦେଖନ୍ତୁ, ହୋଲି ଦିନୁଟି ଥିବ ନା, ଆମର ଇଆଡ଼େ ଦୋଳ ପୂର୍ଣ୍ଣିମା କହୁଛନ୍ତି। ତ ମହାପ୍ରଭୁ ଠାକୁରାଣୀ ଯାତ୍ରାକୁ ନିଆଯାଉଛି। ଦେଖନ୍ତୁ, ପଣା ପାଣି। ତ ପ୍ରଥମ ନୂଆ ମୁଗ ମଣ୍ଡା କରାହେଉଛି, କିନ୍ତୁ ଆମର ମୁଗ ଉପୁଡ଼ା ଆହୁରି ଚାଲିଛି। ତ ମୁଗ ଜମା ପାଚିନି। ତ ସେଥିପାଇଁ ଦେଖନ୍ତୁ, ମୁଁ କ୍ଷୀରି କରିନେଇଛି। ପଣାରେ ଗୁଡ଼, ତାହିଁରେ 2 ଟଙ୍କା, ତାହିଁରେ ଚନ୍ଦନ ସିନ୍ଦୁର ସବୁ ପକେଇକିରି ଦୀପଡ଼ି ନିଆଯାଉଛି। ତ ଦେଖନ୍ତୁ, ଗୁଡ଼ ବି ମୁଁ ପକେଇ ନେଉଛି। ତ ଚାଲନ୍ତୁ, ଏବେ ଦେଖେଇବି ଆପଣମାନଙ୍କୁ। ତ ଆପଣମାନେ ସିଆଡ଼େ କେମିତି କ'ଣ ହେଉଛି ଦୋଳ ପୂର୍ଣ୍ଣିମା, ମୋତେ ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇ। ଦେଖନ୍ତୁ, ସବୁ ରେଡ଼ି ହେଇସାରିଲା ପରେ ତାପରେ ଫୁଲୁରି ପକେଇ ନେବି। ଫୁଲ ପକେଇ ସାରିଲା ପରେ ଦେଖନ୍ତୁ, ମୁଁ ସକାଳ 6ଟାରୁ ଉଠିକି କାମ ଷ୍ଟାର୍ଟ କରିଛି। ଏବେ କାମ ଆହୁରି ସରିନାହିଁ, 9ଟା 9:30 ହେଲାଣି। ତ ଗୋଟେ ଠାକୁରାଣୀ ଦିଆହେବ, ଆଉ ଗୋଟେ ଭଣ୍ଡାରୁଣୀ ଦିଆହେବ। ତ ଇଆଡ଼େ ଜଳଖିଆ ବି ହେଇଗଲାଣି ଭାଇନା ଝିଅ ଖାଇବା ପାଇଁ। ଦେଖନ୍ତୁ, ଚଣା ଆଳୁ ତରକାରୀ, ରୁଟି। ତ ଆଉ ବାକି ଦୁଇ ତିନିଟା ଅଛି, ମୁଁ ପୂଜା ପାଠ ସରିଲେ କରିକିରି ଖାଇବି। ତ ଚାଲନ୍ତୁ, ଏବେ ମନ୍ଦିରକୁ ଆସିଲି। ମନ୍ଦିରରେ ଦେଖିପାରୁଛେ ନା, ଠାକୁରାଣୀ ମହାପ୍ରଭୁ କହିଥିଲି। ଦେଖନ୍ତୁ, ତ ଦୀପ ବି ଲାଗିଲାନି ପ୍ରବଳ। ତ ପଣା ସେକାନି ହାଣ୍ଡିରେ ଦିଆହେବ, ଏକାନି ହାଣ୍ଡିରେ କ୍ଷୀରି ଦିଆହେବ। ତ ଆପଣମାନେ ମହାପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ, ଆଉ ଯାହା ମାଗିବାର ଅଛି ମାଗି ନିଅନ୍ତୁ, ମନସ୍କାମନା ପୂର୍ଣ୍ଣ ହେବ। ତ ଯେଉଁ କୁହନ୍ତି ନା, ଆମେ କର୍ମ କରିବା, ବାକି ଯାହା ଭଗବାନ ଆମ ନସିବରେ ଲେଖା ହେଇଥିବ ତାହା ହିଁ ହେବ। ତ ଦେଖନ୍ତୁ, କ୍ଷୀରି ଦେଇ ସାରିଲା ପରେ ଏକାନି ହାଣ୍ଡିରେ ପଣା ରଖାହେଇଛି। ଦେଖନ୍ତୁ, ପଣା ଦିଆ ଚାଲିଛି। କେତେ ସୁନ୍ଦର ଦେଖାଯାଉଛି ନା ହାଣ୍ଡି ମାନେ, ମୋତେ ବହୁତ ସୁନ୍ଦର ଦେଖାଯାଉଛି, କାହିଁକିନା ମୁଁ ଏସବୁ ଦେଖିବାର ନୂଆ। ତ ମୋ ବିଦେଶୀ ନା ଏସବୁ ହୁଏନି। ତ ଗାଁରେ ମୁଁ ଏବେ ପ୍ରଥମ ଥର ସବୁ ଏସବୁ ଦେଖୁଛି ନୂଆ ନୂଆରେ। ତ ଆଶା କରୁଛି ଆପଣଙ୍କୁ ଆମ ଗାଁର ମାନେ ଠାକୁରାଣୀ ମହାପ୍ରଭୁ ମନ୍ଦିର କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେ। ତ ଦେଖନ୍ତୁ, ସମୟ ଗାଁ ଗାଁ ଯାନକୁ ଆସିକିରି ସବୁ ପଣା ପାଣି ଦେଉଛନ୍ତି। ତ ଭଲସେ ଆପଣମାନଙ୍କୁ ଦେଖେଇ ନେଉଛି। ମୁଁ ତ ଗିଲାସଟାରେ ଆଣିଥିଲି, ଅନ୍ୟମାନେ ବାଲ୍ଟିରେ, ମାଠିଆରେ ଏମିତି ସବୁ ପଣା ଆଣିଛନ୍ତି, ଆଉ ମଣ୍ଡା ସମସ୍ତେ କରିଛନ୍ତି। ତ ଦେଖିପାରୁଛେ ନା, ମସ୍ତ ଦେଖାଯାଉଛି ନା ଭଗବାନ। ତ ଫୁଲରେ ମହାପ୍ରଭୁ ମଣ୍ଡି ନେଇଛନ୍ତି ଫୁଲ ଦୀପରେ। ତ ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଘରକୁ ଚାଲି ଆସିଲି। ଘର ବି ପୂଜା ପାଠ କରିନେଲି, କ୍ଷୀରି ଆଜି ପୂଜା କରିନେଲି। ତ ପୂଜା ପାଠ କରିସାରିଲା ପରେ ମୁଁ ଏବେ ଦେଖନ୍ତୁ, ଦୀପ ବି ଲଗେଇ ଅଧା ନିଭିଗଲିନି, ତ ଆଉ ଟିକେ ବାକି ଅଛି, ତାକୁ ଟିକେ ତେଜି ନେବି। ତ ଏବେ ଘର ପୂଜା ପାଠ ସରିଗଲା। ଜଳଖିଆ ମୁଁ ରୁଟି ଯେଉଁ ବାକି ରଖିଥିଲି, ରୁଟି କରିନେଲି। ତ ଚଣା ଆଳୁ ତରକାରୀ, କ୍ଷୀରି ସବୁ ଖାଇବି। ତ ଏବେ ଆପଣମାନେ ମୋ ତରଫରୁ ଟିକେ ଖାଇ ନିଅନ୍ତୁ। ତ ଚାଲନ୍ତୁ, ଏବେ ସବୁ ଦେଖନ୍ତୁ, କାମ ସରିଗଲାଣି। ବାସ୍, ଏବେ ଉଧାଣି ବସେଇ ନେଲି ଗ୍ୟାସ୍ରେ। ତ ମୁଁ ଏବେ ଶାନ୍ତିରେ ବସିକି ଖାଇବି। ଏବେ ହେଲାନି 10ଟା ଅଧେ। ତ ମୁଁ ଏବେ ନାସ୍ତା ଖାଉଛି, ଆଉ ଭାତ କେତେବେଳେ ଖାଇ ସେଟା ଦେଖାଯାଉ। ଆଜି କାମ ହିଁ ପ୍ରବଳ, କାହିଁକିନା 6ଟାରୁ ଉଠିକିରି 11ଟା ହେଇଗଲାନି। ଝିଅ ଦେଖନ୍ତୁ ଦାଣ୍ଡରେ ବସିଛି, ତା ଡ୍ୟାନ୍ସରେ ସେ ଚାଲିଛି ନାଚ। ତ ଆପଣମାନେ ମୋ ତରଫରୁ ଖାଇ ନିଅନ୍ତୁ। ଆପଣଙ୍କର ଆଜି ଦୋଳ ପୂର୍ଣ୍ଣିମା ଦିନ ଥିବ, କ'ଣ କ'ଣ ବନଉଛନ୍ତି, ମଣ୍ଡା କି କ୍ଷୀରି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇ। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ନେକ୍ସଟ ପୁଣି ଥରେ କିଛି ନୂଆ ନେଇକି ଆସିବି। Bye bye.